ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ଥମୁନି ଏଏମ୍ୟୁରେ ବିବାଦ, ପୁଣି କଥା ଦୋହରାଇଲେ ବିଜେପି ସାଂସଦ ସତୀଶ ଗୌତମ। ଚୀନା ସମର୍ଥକ ପାକିସ୍ତାନ ଯାଆନ୍ତୁ କହିଲେ ହିନ୍ଦୁ ଛାତ୍ର ନେତା। ପୁଣି ଅଶାନ୍ତ ଜମ୍ମୁ କାଶ୍ମୀର, ଛତାବଲରେ ସେନା ଏବଂ ଆତଙ୍କବାଦୀ ମୁହାଁମୁହିଁ, 3 ଆତଙ୍କବାଦୀଙ୍କ ମୃତ, ଜଣେ ଯବାନ ଆହତ। କ୍ୟାମ୍ପେନ୍ରେ କମ୍ପୁଛି କର୍ଣ୍ଣାଟକ କଂଗ୍ରେସକୁ ପଞ୍ଜାବ, ପୁଡୁଚେରୀ ଏବଂ ପରିବାର କହିଲେ ମୋଦି। ଆସନ୍ତା 12ରେ ନିର୍ବାଚନ। ଅନ୍ୟ ପାଇଁ ଉଦାହରଣ ସାଜିଲେ 87 ବର୍ଷୀୟ ରାକ୍ଷୀ, ନିଜ ପରିଶ୍ରମ ବଳରେ ତିଆରି କଲେ ଟଏଲେଟ୍, ପ୍ରଶଂସା କଲେ ପ୍ରଶାସନ ଏବଂ ସ୍ଥାନୀୟ ଲୋକେ। ପୁରୀରେ ମହାପ୍ରଭୁଙ୍କ ରଥ ନିର୍ମାଣରେ ବିଭ୍ରାଟ, ଇଞ୍ଜିନିୟରିଂ ଯାଞ୍ଚ କମିଟି ରିପୋର୍ଟ, ତାଳଧ୍ୱଜ ଅଖ ଦୁର୍ବଳ, ଦେବଦଳନ ପହିରେ ଫାଟ, ମୁଖ୍ୟ ମହାରଣା କହିଲେ ତୁରନ୍ତ ବଦଳାଯିବ କାଠ। ଏବଂ ବମିଖାଲ ଓଭରବ୍ରିଜ ଦୁର୍ଘଟଣା ପାଇଁ ରଡ୍ ବାଇଣ୍ଡିଂକୁ ଦାୟୀ କଲେ ବରିଷ୍ଠ ଯନ୍ତ୍ରୀ। ସେପଟେ ଘଟଣାକୁ ନେଇ ରାଜନୀତି, ଦୁର୍ଘଟଣାସ୍ଥଳ ପରିଦର୍ଶନ ପରେ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ସମାଲୋଚନା।